କେଉଁ କେଉଁ କାରଣ ପାଇଁ ଦେଶରେ ବଢ଼ୁଛି ଆତ୍ମହତ୍ୟା ଘଟଣା? କେଉଁ କାରଣ ପାଇଁ ଲୋକେ ଚରମ ନିଷ୍ପତ୍ତି ନେଉଛନ୍ତି? ପାରିବାରିକ ବିବାଦ, ପ୍ରେମ ନା ଆଉ କିଛି? ଏନ୍ସିଆରବି ଦ୍ୱାରା ପ୍ରକାଶିତ Accidental Death and Suicide in India report ତଥ୍ୟ ସମସ୍ତଙ୍କୁ ଚକିତ କଲା ଭଳି। କରୋନା ମହାମାରୀ ପରେ ଦେଶରେ ବଢ଼ିଛି ଆତ୍ମହତ୍ୟା ଘଟଣା। ଦେଶରେ 2021ରେ ଆତ୍ମହତ୍ୟା ଘଟଣା ସବୁ ରେକର୍ଡ ଭାଙ୍ଗିଛି। ପୂର୍ବବର୍ଷ ତୁଳନାରେ 2021ରେ ବଢ଼ିଛି 7.2% ଅଧିକ ଆତ୍ମହତ୍ୟା ଘଟଣା। 2021ରେ 1,64,033 ଜଣ ଆତ୍ମହତ୍ୟା କରିଛନ୍ତି। 2020ରେ ଜୀବନ ହାରିଥିଲେ 1,53,052 ଜଣ। ସେହିପରି 2019ରେ 1,39,000 ଜଣ ଆତ୍ମହତ୍ୟା କରିଥିଲେ। ପ୍ରତି 10 ଲକ୍ଷ ଲୋକରେ 120 ଜଣ ଆତ୍ମହତ୍ୟା କରୁଛନ୍ତି। ଏନ୍ସିଆରବି ତଥ୍ୟ ଅନୁସାରେ 1967 ପରଠାରୁ ଏଯାଏଁ 2021ରେ ସବୁଠୁ ଅଧିକ ଆତ୍ମହତ୍ୟା ଘଟଣା ଘଟିଛି।
ପେନ୍ଟା ଯେଉଁ କାରଣ ପାଇଁ ହେଉଛି, ସେଇଟା ଟେମ୍ପରାରୀ, ସେଇଟା ହୁଏତ କିଛି ସମୟ ପାଇଁ ରହିବ। ଯେମିତି ଧର ବ୍ରେକଅପ୍ ହେଲା, ଆଜି ଗୋଟେ ଝିଅଟାକୁ ଭଲ ପାଇଲେ, ବ୍ରେକଅପ୍ ହେଇଗଲା, ଠିକ୍ ଅଛି, କାଲିକି ଆଉ ଗୋଟେ ପ୍ରେମ ହେବ। ଯେହେତୁ ଦୁନିଆରେ କେତେ ଥର ପ୍ରେମ ହେଉଛି କାହାକୁ ଠିକ୍ ଠିକଣା ନାହିଁ। ବଟ୍ ସେ ଟେମ୍ପରାରୀ ପ୍ରୋବ୍ଲେମ୍ ପାଇଁ ଗୋଟେ ପରମାନେଣ୍ଟ ଡିସିସନ୍ ଯେଉଁ ଆଜିକାଲି ପିଲା ନେଇଯାଉଛନ୍ତି, because ତାଙ୍କର ବ୍ରେନ୍ରେ ସେ ଯେଉଁ ଲଙ୍ଗ୍ ଟର୍ମ ଥିଙ୍କିଂ ଆବିଲିଟିଟା ଡେଭଲପ୍ କରିପାରୁନି।
ବିଶେଷ କରି ଛାତ୍ରଛାତ୍ରୀ, କ୍ଷୁଦ୍ର ବ୍ୟବସାୟୀଙ୍କ କ୍ଷେତ୍ରରେ ଆତ୍ମହତ୍ୟା ପ୍ରବଣତା ଅଧିକ। ଦେଶରେ ମୋଟ ଯେତିକି ଲୋକ ଆତ୍ମହତ୍ୟା କରୁଛନ୍ତି, ସେ ଭିତରୁ ସର୍ବାଧିକ ମାମଲା ପାରିବାରିକ କଳହ। ମୋଟ ଆତ୍ମହତ୍ୟା ଘଟଣାର 33.2% କେବଳ ପାରିବାରିକ ବିବାଦରୁ ହେଉଛି। ସେପରି ରୋଗଗ୍ରସ୍ତରୁ 18.06% ଲୋକ ଆତ୍ମହତ୍ୟା କରୁଛନ୍ତି। ଡ୍ରଗ୍ସ ଓ ନିଶା ପାଇଁ 6.4% ଲୋକ ଜୀବନ ହାରୁଛନ୍ତି। 4.8% ବିବାହ ଓ ଛାଡ଼ପତ୍ର, ପ୍ରେମ ପାଇଁ 4.6% ଓ ମାତ୍ର 1% ଆତ୍ମହତ୍ୟା ଘଟଣା ବିଭିନ୍ନ ପରୀକ୍ଷାରେ ବିଫଳତା ଯୋଗୁଁ ଘଟୁଛି ବୋଲି ଏନ୍ସିଆରବି ରିପୋର୍ଟରେ ପ୍ରକାଶ ପାଇଛି।
ଆମେ ଯଦି ସେନ୍ସିଟିଭ୍ ହେଇପାରିବା ଆଉ ଯଦି କେଉଁ ଗୋଟେ ପିଲାଟେ ଟିକେ ବି ସୁଇସାଇଡ଼ାଲ୍ ଥଟ୍ସ ହଉ ବା ଏମିତି ଯଦି ଟିକେ ହାଲକାରେ ବି କହିଲା, ହୁଏତ ଭଲ ହେଇଥାନ୍ତା ମୁଁ ନ ଆସିଥିଲେ ଏଠିକି, ଭଲ ହେଇଥାନ୍ତା ମୁଁ କାଲି ସକାଳେ ନ ଉଠନ୍ତି କି, ମୁଁ ଯାଉଛି ଖାଲି ମେଡ଼ିସିନ ଖାଇକି ଶୋଇପଡ଼େ, because ମୋତେ ଆଉ ତ କିଛି ମୁଁ ପାରିବିନି, ବହୁତ କଷ୍ଟ ହେଉଛି। ଏମିତି ଯେଉଁ ସଫ୍ଟ ସାଇନ୍ସ ଗୁଡ଼ା, ଯଦି ଆମେ ଏଇ ସଫ୍ଟ ସାଇନ୍ସ ବିଷୟରେ ମିଡ଼ିଆ ମାଧ୍ୟମରେ ହଉ, ଟିଭି ମାଧ୍ୟମରେ ହଉ, ଆମେ ପ୍ରୋପାଗେଟ୍ କରିବା କି ଏମିତି ଯଦି କିଏ କହୁଛି, ହୁଏତ ତା'ର କିଛି ଭିତରେ ଚାଲିଛି କଷ୍ଟ, କହିପାରୁନି, ସହିପାରୁନି, ହୁଏତ ଆମେ ସୁଇସାଇଡ଼୍ ପ୍ରିଭେଣ୍ଟ କରିପାରିବା।
ବାର୍ଷିକ 1 ଲକ୍ଷରୁ କମ୍ ଆୟ କରୁଥିବା ଲୋକଙ୍କ ମଧ୍ୟରେ ଆତ୍ମହତ୍ୟା ପ୍ରବଣତା ବେଶୀ ଦେଖିବାକୁ ମିଳୁଛି। ସାରା ଦେଶରେ ଯେତିକି ଆତ୍ମହତ୍ୟା ଘଟଣା ଘଟୁଛି, ତାର ଦୁଇ ତୃତୀୟାଂଶ ଏଥିଯୋଗୁଁ ଘଟୁଛି। ସେହିପରି ଦେଶରେ ଆତ୍ମହତ୍ୟା ଘଟଣାରେ ସବୁଠୁ ଅଧିକ ମହାରାଷ୍ଟ୍ରରେ ଆତ୍ମହତ୍ୟା ଘଟଣା ଦେଖିବାକୁ ମିଳୁଛି। Bureau report, Kalinga TV.